ବର୍ତ୍ତମାନ ଚାଲିଛି ପିକନିକ୍ ଋତୁ। ସେପଟେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତରେ ଅସମ୍ଭାଳ ଭିଡ଼। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ପ୍ରାକୃତିକ ଶୋଭାରାଜ୍ୟରେ ରହିଥିବା ଏହି ଗଣ୍ଡାହାତୀ ଜଳପ୍ରପାତରେ ଗାଧୋଇବା ଠାରୁ ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିଥିଲେ ଏବଂ ବଣଭୋଜି ବି କରିଥିଲେ। ହେଲେ ଗଣ୍ଡାହାତୀ ଜଳପ୍ରପାତ ପରିସରରେ ସ୍ୱଚ୍ଛତା ତଥା ସଫେଇ ଏବଂ କେତେକ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବି ବ୍ୟକ୍ତ କରିଥିଲେ। ସେପଟେ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ରହିଥିବା ଗଣ୍ଡାହାତୀ ଜଳପ୍ରପାତକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ବଣଭୋଜି ଭାତ କରିବା ପରେ ଆବର୍ଜନାଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଉଥିଲେ। ସେପଟେ ମଦୁଆମାନେ ଆସି ମଦ୍ୟପାନ କରିବା ପରେ ଖାଲି ଗ୍ଲାସ୍ ଓ ଖାଲି ମଦ ବୋତଲକୁ ଗଣ୍ଡାହାତୀର ଜଳରାଶି ସମେତ ଏହାର ପରିସରରେ ଫିଙ୍ଗି ଦେଉଥିବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
ଫାର୍ଷ୍ଟ ଟାଇମ୍, ଆମେ ଆଗରୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। କିନ୍ତୁ ଏଠାକାର ପରିବେଶ ବହୁତ ସୁନ୍ଦର। ଫାର୍ଷ୍ଟ ଥର ଆସିଛୁ କି ନା, ଆମେ କଳ୍ପନା କରିନଥିଲୁ ଯେ ପରିବେଶ ଏତେ ସୁନ୍ଦର ହେଇଥିବ ବୋଲି। କିନ୍ତୁ ପରିଷ୍କାର ପରିଚ୍ଛନ୍ନ କିଛି ବି ନୁହଁ। ଯେହେତୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ପର୍ଯ୍ୟଟକ, ତ ଏଠିକାର ପରିବେଶ ସୁନ୍ଦର କିନ୍ତୁ ପରିଷ୍କାର ନୁହନ୍ତି। ତ ମୁଁ ସରକାରକୁ, ଆମର ଗଜପତି ଜିଲ୍ଲା ଅନୁରୋଧ କରୁଛି ଯେ ଏଠିକାର ପରିଚ୍ଛନ୍ନ ଆଉ ପରିଷ୍କାର ନିମନ୍ତେ କିଛି ପଦକ୍ଷେପ ନିଅନ୍ତୁ। ଅଳିଆ ଆବର୍ଜନା ପକାଇବା ପାଇଁ ଗୋଟେ କୁଣ୍ଡ ଦିଅନ୍ତୁ।
ବିଶେଷ କରି ମହିଳା ପର୍ଯ୍ୟଟକମାନେ ଏସବୁକୁ ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ। ତେବେ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଏପରି ବିରକ୍ତି ଭାବକୁ ଦେଖି ବନ୍ଧୁ ମିଳନ କରିବାକୁ ଯାଇଥିବା ଗୁରାଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର 1984 ମସିହା ମେଟ୍ରିକ୍ ବ୍ୟାଚ୍ର ବନ୍ଧୁମାନେ ବଣଭୋଜିକୁ ସାମୟିକ ଭାବେ ବନ୍ଦ କରି ସଫେଇ କରିବାରେ ଲାଗିଥିଲେ। ଗଣ୍ଡାହାତୀ ଜଳରାଶି ସମେତ ଏହାର ଆଖପାଖରେ ପଡ଼ିଥିବା ଖାଲି ମଦ ବୋତଲ, ଅଇଁଠା ଖଲି, ପ୍ଲାଷ୍ଟିକ୍ ଗ୍ଲାସ୍ ଆଦି ସହ ବଣଭୋଜିରେ ବ୍ୟବହୃତ ଅବଶିଷ୍ଟ ସାମଗ୍ରୀଗୁଡ଼ିକୁ ନିଜ ହାତରେ ସଫା କରିଛନ୍ତି, ଯାହାକି ବାହାରୁ ଆସିଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଥିଲେ।
ପ୍ରଶାସନକୁ ଆମେ ଜଣାଉଛୁ, କରୁଛୁ, ତାଙ୍କେ ଯଦି ଦାୟିତ୍ୱ ଏଇଠି ଯେଉଁ ଲୋକାଲ ଯେତିକି ପପୁଲେସନ୍ ଅଛି, ସେ ଉପରେ ପ୍ରଶାସନ କିଛି କରିପାରିବନି। ନିଜର ଗୋଟେ ଦାୟିତ୍ୱ ଅଛି। ଆମେ ଆସୁଛେ, ପିକନିକ୍ କରୁଛେ, ଏନ୍ଜୟ କରୁଛେ, ଯାହା ଆବର୍ଜନା ଫବର୍ଜନା ଅଛି ମନ ଇଚ୍ଛା ଫୋପାଡ଼ି ଦେଉଛନ୍ତି ପାଣିରେ ଏଇଠି ସେଇଠି ଚାରିପଟେ। ତାପରେ ଲୋକାଲ ଲୋକ ଯେ ଲୁଚି ଚୋରି କରି ଆସିକିରି ଯେଉଁ ପିକନିକ୍ କରୁଛନ୍ତି, ମଦ ପିଉଛନ୍ତି, ଇଏ କରୁଛନ୍ତି, ବୋଟଲ ଗୁଡ଼ିକ ଭାଙ୍ଗି ଦେଉଛନ୍ତି, ଲେଡ଼ିଜ୍ ଗୁଡ଼ିକ ଗାଧଉଛନ୍ତି, କରୁଛନ୍ତି, ସେମାନଙ୍କର ବି ଅସୁବିଧା ହେଉଛି। ସେଥିପାଇଁ ପ୍ରଶାସନ ଦାୟୀ ନୁହେଁ ଏଥିରେ। ମୁଁ ଗୋଟେ ଆର୍ମି ପର୍ସନ୍, ମୁଁ କହୁଛି ସ୍ୱଚ୍ଛତା ନିଜର ହିଁ ଉପରେ କଲେ ନିଜେ ଭଲ। ନିଜେ ନିଜେ ଚେଷ୍ଟା କର। ଆମେ ଇଏ ସବୁ ଜିନିଷକୁ, ଏଇଟା ଗୋଟେ ମାନେ ଇଣ୍ଡିଆର ପପୁଲେସନ୍, ଇଏ ଗୋଟେ ଜଳପ୍ରପାତ ଷ୍ଟେସନଟା, ସମସ୍ତେ ଆସୁଛନ୍ତି, ଇଣ୍ଡିଆର ସବୁ ଦିଗରୁ ଆସୁଛନ୍ତି। ଆମେ ଦେଖିଛୁ, ଆଜି ମୁଁ ଦେଖିଲି ୟୁପି, ବିହାର, ଏମପି ରାସ୍ତାଟା ସମସ୍ତେ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଏନେଇ ପର୍ଯ୍ୟଟକ କହିଛନ୍ତି ଯେ ପରିବେଶକୁ ନଷ୍ଟ କରୁଥିବା ବ୍ୟକ୍ତିବିଶେଷମାନେ ନିଜ ନିଜ ଯତ୍ନବାନ ହେଲେ ଏପରି ପରିସ୍ଥିତି ଉପୁଜିବ ନାହିଁ। ସେହିପରି ମହିଳା ପର୍ଯ୍ୟଟକମାନେ ମଧ୍ୟ ମତ ଦେଇଛନ୍ତି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଣ୍ଡାହାତୀ ଜଳପ୍ରପାତରେ ସମୟ ଅତିବାହିତ କରିବା ଅଭୁଲା ସ୍ମୃତି ହୋଇ ରହିବ। ହେଲେ ଏଠାରେ କେତେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନି। ମହିଳାମାନେ ଜଳପ୍ରପାତରେ ଗାଧୋଇବା ପରେ ପୋଷାକ ବଦଳାଇବା ହେଉ କି ଶୌଚାଳୟର ବ୍ୟବସ୍ଥା, ଏଠି କୌଣସି ସୁବିଧା ନାହିଁ। ଖାଲି ସେତିକି ନୁହେଁ, ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରିବା ଆଦିକୁ ନେଇ ମତ ଦେଇଛନ୍ତି ପର୍ଯ୍ୟଟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.